ଲୁଟେରାଙ୍କ ଟାର୍ଗେଟରେ ରୁପା, ବଢ଼ୁଛି ଦର, ମାତିଲେଣି ଲୁଟେରା। 90 ବର୍ଷର ବୃଦ୍ଧଙ୍କୁ ଖଟିଆରୁ ଟେକିନେଲେ, ହାତ ଗୋଡ଼ ବାନ୍ଧି ଝାମ୍ପି ନେଲେ ଦେଢ଼ କିଲୋ ରୁପା। ବୁଧବାର ରାତିରେ ଏମିତି ଏକ ଘଟଣା ଘଟିଥିଲା। ଚୋରମାନେ ରାତିରେ ଜଣେ ପୂର୍ବତନ ସରପଞ୍ଚଙ୍କ ଘରେ ପଶିଥିଲେ। ଅପରାଧ ଘଟାଇବା ପୂର୍ବରୁ ଅଭିଯୁକ୍ତମାନେ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଘର ବାହାରୁ ବନ୍ଦ କରିଦେଇଥିଲେ। ପରେ ବାରଣ୍ଡାରେ ଶୋଇଥିବା 90 ବର୍ଷୀୟ ବୃଦ୍ଧା ଛୋଟି ଦେବୀଙ୍କୁ ଖଟିଆ ସହ ଉଠାଇ ନେଇ ଏକ ଚାଷ ଜମିକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ବାନ୍ଧିଦେବା ସହ ସେ ପିନ୍ଧିଥିବା ପ୍ରାୟ ଦେଢ଼ କିଲୋ ରୁପା ଲୁଟ୍ କରିଥିଲେ। ଏମିତି ଏକ ଘଟଣା ରାଜସ୍ଥାନରୁ ସାମ୍ନାକୁ ଆସିଛି। ଭିଲୱାର ଜିଲ୍ଲାର କୋଠିଆ ଗାଁରେ ଏମିତି କାଣ୍ଡ ଭିଆଇଛନ୍ତି ଲୁଟେରାମାନେ। କୁହାଯାଉଛି, ପୂର୍ବତନ ସରପଞ୍ଚ ନୋଥି ଦେବୀଙ୍କ ବୃଦ୍ଧା ଶାଶୁ ଛୋଟି ଦେବୀ ବାରଣ୍ଡାରେ ଏକ ଖଟରେ ଶୋଇଥିଲେ। ସେହି ସମୟରେ ଲୁଟେରାମାନେ ଏପରି କାଣ୍ଡ ଭିଆଇଛନ୍ତି। ଚୋରମାନେ ଘରର କବାଟ ବନ୍ଦ କରିଦେଇଥିବାରୁ ପରିବାରର ଅନ୍ୟ ସଦସ୍ୟମାନେ ବାହାରକୁ ବାହାରି ପାରିନଥିଲେ। ତେଣୁ ଫୋନ୍ କରି ଗାଁ ଲୋକମାନଙ୍କୁ ଜଣାଇଥିଲେ। ଗାଁ ଲୋକେ ଆସି ସେମାନଙ୍କ କବାଟ ଖୋଲିବାରୁ ଛୋଟି ଦେବୀଙ୍କୁ ଆଉ ପାଇନଥିଲେ। ପରେ ଖୋଜାଖୋଜି ପରେ ଚାଷ ଜମିରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏନେଇ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପରିବାର ସଦସ୍ୟଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତଙ୍କୁ ଧରିବାକୁ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ସେହି ଆଖପାଖ ଗାଁରେ ଜଣେ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। କିଛି ଲୁଟେରା ଜଣେ ମହିଳାଙ୍କୁ ହତ୍ୟା କରି ତାଙ୍କ ନିକଟରୁ ରୂପା ଅଳଙ୍କାର ଲୁଟ୍ କରିଥିଲେ। ସେ ପିନ୍ଧିଥିବା ରୂପା ଚୁଡ଼ି ନେଇ ପଳାଇଥିଲେ। ମୃତ ମହିଳା ଜଣକ ଛେଳି ଚରାଇବାକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଥିଲେ। ରୂପା ପାଇଁ ମହିଳାଙ୍କୁ ହତ୍ୟା ପରେ ସାରା ଅଞ୍ଚଳର ଲୋକେ ଆତଙ୍କିତ ହୋଇଥିଲେ। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିଲେ ସୁଦ୍ଧା ହତ୍ୟାକାରୀମାନେ ଏଯାଏଁ ଗିରଫ ହୋଇନାହାନ୍ତି। ଅନ୍ୟପଟେ ତଦନ୍ତ ଅଧିକାରୀଙ୍କ କହିବା କଥା, ବାରମ୍ବାର ବଜାରରେ ରୂପା ମୂଲ୍ୟ ବୃଦ୍ଧି ପାଇବା ଯୋଗୁଁ ଏପରି ଘଟଣା ଘଟିଛି। Bureau report, OTV.